ଆଉ ଦିନକ ପରେ ଘୋଷଯାତ୍ରାର ଆଦ୍ୟପର୍ବ ସ୍ନାନଯାତ୍ରା, ଏଥିପାଇଁ ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି ଦଇତାପତି। ମହାପ୍ରଭୁଙ୍କର ଆଦ୍ୟ ସେବକ ହେଉଛନ୍ତି ଦଇତାପତିମାନେ ଏବଂ ଭକ୍ତ ଏବଂ ଭଗବାନଙ୍କ ମିଳନର ଅପୂର୍ବ ପର୍ବ ଘୋଷଯାତ୍ରାର ସମସ୍ତ ନୀତିକାନ୍ତି ଏହି ଦଇତାପତି ସେବାୟତମାନଙ୍କ ଉପରେ ନ୍ୟସ୍ତ। ଆଜି ସନ୍ଧ୍ୟା ଧୂପ ପରେ ଦଇତାପତିମାନେ ମହାପ୍ରଭୁଙ୍କର ବାହୁଟ କଣ୍ଟ ନୀତି କରିବା ସହିତ କୋଠ ସୁଆଁସିଆ ସେବକମାନେ ରତ୍ନ ସିଂହାସନରେ ଚାରମାଳ ବାନ୍ଧିବେ। ଆସନ୍ତାକାଲି ମହାପ୍ରଭୁଙ୍କର ସେନାପଟା ଲାଗି କରିବା ସହିତ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଶ୍ରୀଅଙ୍ଗ ସୁରକ୍ଷା ଦାୟିତ୍ୱରେ ସମ୍ପୂର୍ଣ୍ଣ ଭାବେ ଦଇତାପତିମାନେ ରହିବେ। ସେପଟେ ସ୍ନାନ ପୂର୍ଣ୍ଣିମା ପାଇଁ ପୁରୀ ଜିଲ୍ଲା ପୋଲିସ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଶ୍ରୀମନ୍ଦିର ଯାଇ ସମସ୍ତ ସେବାୟତଙ୍କ ସହିତ ଆଲୋଚନା କରିବା ସହିତ ସ୍ନାନମଣ୍ଡପରେ ଚାଲିଥିବା ସମସ୍ତ ପ୍ରସ୍ତୁତିର ଅନୁଧ୍ୟାନ କରିଛନ୍ତି। ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କିଭଳି ସୁରୁଖୁରୁରେ ଏବଂ ଶୃଙ୍ଖଳିତ ଭାବେ କରିପାରିବେ ସେ ନେଇ ବିଶେଷ ଗୁରୁତ୍ୱ ଦିଆଯାଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ସୁରକ୍ଷା, ଟ୍ରାଫିକ୍, ପାର୍କିଂ ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରିଛି ପୋଲିସ ପ୍ରଶାସନ। ସୁରକ୍ଷା ଦାୟିତ୍ୱରେ 70 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 4 ଜଣ ଏସିପି ଏବଂ ଏସ୍ପି ଏବଂ 450 ବରିଷ୍ଠ ପୋଲିସ ଅଧିକାରୀ ରହିବେ। ସେଭଳି ଆଜି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ପୁରୀରେ ଚାଲିଛି ଦ୍ୱିତୀୟ ରଥଯାତ୍ରା ସମନ୍ୱୟ ବୈଠକ। ରଥଯାତ୍ରା କିଭଳି ଶୃଙ୍ଖଳିତ ହେବ ଏବଂ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରହିବ ତା ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି। ଆମର ପୁରୀରୁ ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର ଆମ ସହିତ ସିଧାସଳଖ ରହୁଛନ୍ତି ଏବଂ ଆପଣ ଚିତ୍ରମାନେ ମଧ୍ୟ ଦେଖିପାରୁଛନ୍ତି କିଭଳି ଭାବରେ ଯେଉଁମାନେ ରହିଛନ୍ତି ଦଇତାପତି ସେବକମାନଙ୍କର ଆଜି ମନ୍ଦିର ପ୍ରବେଶ ହେବ। ଚନ୍ଦ୍ରଶେଖର ପାତ୍ରଙ୍କ ପାଖକୁ ଯିବା ସିଧାସଳଖ। ଚନ୍ଦ୍ରଶେଖର, ଯେଉଁଭଳି ଭାବରେ କୁହାଯାଏ ଶ୍ରୀମନ୍ଦିରରେ, କାରଣ ଗୋଟେ ଦିନ ପରେ ଯଦି 11 ତାରିଖରେ ଦେବସ୍ନାନ ପୂର୍ଣ୍ଣିମା, ତେଣୁ ଆଜିଠୁ ଯେଉଁ ପ୍ରକାର ସେବାର ଦାୟିତ୍ୱ ଆସିଯାଉଛି ଆପଣଙ୍କର ଦଇତାପତି ସେବକମାନଙ୍କର ଯଦି କୁହାଯାଇପାରିବ, ଯଦିଓ ସ୍ନାନ ଯାତ୍ରାରୁ ପୁରାପୁରି ଶ୍ରୀଅଙ୍ଗର କିଭଳି ସୁରକ୍ଷା ଦାୟିତ୍ୱ ରହିଲା, ଅଙ୍ଗରକ୍ଷା କରିବେ ସେ ଦାୟିତ୍ୱ ତାଙ୍କର ଥାଏ, କିନ୍ତୁ ଆଜି ଗୋଟେ ବଡ଼ ଦିନ ସେମାନଙ୍କ ପାଇଁ, କାହିଁକିନା ଆଜି ସେମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। କ'ଣ ସବୁ ନୀତି ରହିଛି, ନୀତିକାନ୍ତି ରହିଛି, ଏମାନଙ୍କର କ'ଣ ସେବା ରହିଛି, ଆମେ ଟିକେ ଦର୍ଶକମାନଙ୍କୁ ଜଣାଇବା।
ଜୟ ଜଗନ୍ନାଥ ଇତିଶ୍ରୀ। ଦେଖନ୍ତୁ, ଆଜି ହେଉଛି ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ତିଥି। ଆଜି ଦଇତାପତିମାନେ ଶ୍ରୀମନ୍ଦିରକୁ ପ୍ରବେଶ କରିଛନ୍ତି ଏବଂ ଯେହେତୁ ଆଉ ଗୋଟେ ଦିନ ପରେ ମହାପ୍ରଭୁଙ୍କର ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ତେଣୁ ଦେବସ୍ନାନ ପୂର୍ଣ୍ଣିମା ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଶ୍ରୀଅଙ୍ଗ ସୁରକ୍ଷା ଦାୟିତ୍ୱରେ ଦଇତାପତି ସେବାୟତମାନେ ରହିଥାନ୍ତି। ତେଣୁ ଆଜି ଦଇତାପତି ପ୍ରବେଶ ହେଇଛି। ଆଜି ମଧ୍ୟ ସନ୍ଧ୍ୟା ଧୂପ ପରେ ବାହୁଟ କଣ୍ଟ କରାଯିବ। ତା ସହିତ ବଡ଼ସିଂହାର ବେଶ ପରେ କୋଠ ସୁଆଁସିଆ ସେବାୟତମାନେ ଚାରମାଳ ବାନ୍ଧିବେ ରତ୍ନ ସିଂହାସନରେ। ଆମେ ସିଧାସଳଖ ଆଲୋଚନା କରିବା, ଅଧିକ ସୂଚନା ମଧ୍ୟ ଆମକୁ ଦେବେ ଆମ ସହିତ ବରିଷ୍ଠ ଦଇତାପତି ବିଶ୍ୱାବସୁ ବିନାୟକ ଦାସ ମାତ୍ର ଯୋଡ଼ି ହେଇଛନ୍ତି। ଆଜ୍ଞା, ନ୍ୟୁଜ୍ ସେଭେନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରିବି। ବଡ଼ ଗୁରୁ ଦାୟିତ୍ୱ ଦଇତାପତି ନିଯୋଗ ଉପରେ, କାରଣ ଆଜିଠାରୁ ଆପଣମାନେ ପ୍ରବେଶ କଲେ ଶ୍ରୀମନ୍ଦିରକୁ, ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସୁରକ୍ଷା ଦାୟିତ୍ୱ ସମ୍ପୂର୍ଣ୍ଣ ଆପଣଙ୍କ ହାତରେ ବର୍ତ୍ତମାନ ରହିଲା। ବିଶେଷ କରି କ'ଣ ସବୁ ନୀତିକାନ୍ତି ଆଜିଠାରୁ ଆରମ୍ଭ କରାଯିବ?
ଶୁଣନ୍ତୁ, ବର୍ତ୍ତମାନ ଆଜି ତ୍ରୟୋଦଶୀ, ଆଜି ହେଉଛି ଦଇତା ପ୍ରବେଶ। ଆମମାନଙ୍କର 365 ଦିନ ସେବା ଥିଲେ ମଧ୍ୟ ଏଇଟା ହେଉଛି ସ୍ପେଶାଲ ସେବା, କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଅଙ୍ଗର ସମସ୍ତ ଗୁପ୍ତ କାମ ଅଣସର ସମୟରେ କରାଯାଏ, ଯେଉଁ ସମୟରେ କୌଣସି ସେବାୟତ କୌଣସି କାହାର ପ୍ରବେଶ ତା ଭିତରକୁ ନଥାଏ। ତେଣୁକରି ସେ ସମୟରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗର କାର୍ଯ୍ୟ କରାଯାଏ। ପୁଣି ଗୋଟେ ବର୍ଷ ପରେ ପୁଣି ଆସନ୍ତା ରଥଯାତ୍ରା ହେଲେ କରାଯିବ। କିନ୍ତୁ ସେଇ ଗୁରୁତ୍ୱପୂର୍ଣ୍ଣ କାମ ଦଇତାପତିମାନେ ହିଁ ଲିଭେଇଥାନ୍ତି। ତେଣୁକରି ଆଜିଠାରୁ ଦଇତାପତିମାନେ ତା ଭିତରେ ପ୍ରବେଶ କରିବେ ଏବଂ ଆଜିଠାରୁ ଜଗନ୍ନାଥ ମନ୍ଦିରର ବିଭିନ୍ନ ପ୍ରକାର ଯେଉଁ ଇନକମ୍ ଥାଏ ଏବଂ ତା ଦେହରେ ପ୍ରାୟ ଦଇତାପତିଙ୍କର ଅଂଶ ସେଠି ସବୁଠାରୁ ଅଧିକ ଥାଏ ଏବଂ ଦଇତାପତିମାନେ ମାସେ ନେଲେ ସେଠି ବର୍ଷେ ଚଳିଥାନ୍ତି। ତେଣୁକରି ଆମେ ମହାପ୍ରଭୁଙ୍କର ଭକ୍ତି ଭାବରେ ମହାପ୍ରଭୁଙ୍କ ଏ କାର୍ଯ୍ୟ କରିଥାଉ। ଆମେ ଏକ ମାସ କାଳ ହବିଷାନ୍ନ ଖାଇକରି ମହାପ୍ରଭୁଙ୍କର ଗୋଟେ ବେଳେ ହବିଷାନ୍ନ ଖାଇକରି ମହାପ୍ରଭୁଙ୍କର ଏ କାର୍ଯ୍ୟ କରିଥାଉ। ଆଜି ବିଶେଷ ଭାବରେ ଆଜି ମହାପ୍ରଭୁଙ୍କର ପ୍ରବେଶରେ ଆଜି ମହାପ୍ରଭୁଙ୍କର ଶ୍ରୀମୁଖ ଖଣ୍ଡୁଆ ବଡ଼ ସିଂହାର ସରିଲା ପରେ ପଡ଼ିବ। ତାପରେ ଆମର କୋଠ ସୁଆସିଆମାନେ ରତ୍ନ ସିଂହାସନରେ ଚାରମାର ବାନ୍ଧିବେ। ସେ ଚାରମାର ବନ୍ଧା ସରିଲା ବେଳକୁ ସକାଳ ହେଇଯିବ। ତାପରେ ମହାପ୍ରଭୁଙ୍କର ସେନାପଟା ଲାଗି ଆରମ୍ଭ ହେବ। କାଲି ସେନାପଟା ଲାଗି ହେଲା ବେଳକୁ ସିଏ 4-5 ଘଣ୍ଟା। କାଲି ଦିନ ଗୋଟେ ବେଳକୁ ମହାପ୍ରଭୁଙ୍କର ଦ୍ୱାର ଫିଟିଲେ ଭକ୍ତମାନେ ଦର୍ଶନ କରିପାରିବେ। କାଲି ସକାଳେ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିବ। ଭକ୍ତମାନେ ମନ୍ଦିର ଭିତରକୁ ଯାଇପାରିବେ କିନ୍ତୁ ଦର୍ଶନ କରିପାରିବେ ନାହିଁ। ମନ୍ଦିର ବାହାର ବେଢ଼ାରେ ଠାକୁରମାନଙ୍କୁ ଦେଖିବେ, କାହିଁକିନା ମହାପ୍ରଭୁ ଯେଉଁ ଅଣସର ମହାପ୍ରଭୁ ସ୍ନାନ ଯାତ୍ରାରେ ଆସିବେ, ସେଥିପାଇଁ ମହାପ୍ରଭୁଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ। କାହିଁକିନା ସେନାପଟା ଲାଗିଟା ମହାପ୍ରଭୁ ସେଭଳି ଭାବରେ ପ୍ରସ୍ତୁତ ହେଲେ ମହାପ୍ରଭୁ ଆସିବେ ସ୍ନାନ ବେଦୀକି ଆସିବେ, 108 ଜଳରେ ସ୍ନାନ କରିବେ, ସେଠି ଗୋଟେ ଖେଚୁଡ଼ି ଭୋଗ ଖାଇବେ, ସେଠି ମହାପ୍ରଭୁ ହାତୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଏଇ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେବ। ତାପରେ 12 ତାରିଖଠୁ ମହାପ୍ରଭୁ ଅଣସର ଘରେ ପଡ଼ିବେ। ଏଇ ତମାମ ଜିନିଷ ନୀତିକାନ୍ତି ମହାପ୍ରଭୁଙ୍କର ଚାଲିବ। ସେଥିପାଇଁ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ, ରାଜ୍ୟ ସରକାରଙ୍କ ତରଫରୁ ଛତିଶା ନିଯୋଗ, ସେବାୟତ, ଦଇତାପତି ସମସ୍ତଙ୍କ ସାଙ୍ଗରେ ଆଲୋଚନା ହେଇକରି ମହାପ୍ରଭୁଙ୍କର ଶାନ୍ତି ଶୃଙ୍ଖଳା ସହିତ ରଥଯାତ୍ରା କେମିତି ହେବ, 2025 ରଥଯାତ୍ରା ଭଲ ଭାବରେ ହେବ, ସେଥିପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି ଏବଂ ଦଇତାପତିମାନେ ତାଙ୍କର କାର୍ଯ୍ୟ ଆଜିଠାରୁ ଆରମ୍ଭ କରିଛନ୍ତି।
ଆମେ ଜାଣିଛେ ଯେହେତୁ ମହାପ୍ରଭୁଙ୍କର ଅନେକ ଗୁପ୍ତ ନୀତି ରହିଛି, ତାକୁ ଆପଣମାନେ ବାହାରେ ମଧ୍ୟ ପରିପ୍ରକାଶ କରନ୍ତି ନାହିଁ। ବିଶେଷ କରି ଟିକେ ଭକ୍ତମାନେ ଜାଣିବା ପାଇଁ ଚାହିଁବେ ନ୍ୟୁଜ୍ 7 ମାଧ୍ୟମରେ, ଠାକୁରଙ୍କର ଆମେ ଯୋଉ କହୁଛେ ବାହୁଟ କଣ୍ଟ ନୀତି, ପ୍ରକୃତରେ ବାହୁଟ କଣ୍ଟ କ'ଣ?
ଶୁଣନ୍ତୁ, ମହାପ୍ରଭୁଙ୍କର ଭୁଜକୁ ସୁରକ୍ଷା ଦେବା ପାଇଁ ବଉଳ କାଠରେ ସେ ବାହୁଟି ତିଆରି ହେଇଥାଏ, ଯେଉଁଟାକି ଏଇଟା ପହଣ୍ଡି ସମୟରେ ଲାଗେ। ମହାପ୍ରଭୁଙ୍କର ଭୁଜ ପ୍ରତି ଯେମିତି କ୍ଷତି ନ ହେବ ସେଇ ସକାଶେ ବାହୁଟ ବ୍ୟବସ୍ଥା କରାଯାଇଥାଏ। ତେଣୁକରି ବାହୁଟ କଣ୍ଟକ ସେଇ ସକାଶେ ହୁଏ ଏବଂ ତାକୁ ବାହୁଟି ବୋଲି କୁହାଯାଇଥାଏ ସେଇ ଶବ୍ଦକୁ। ତେଣୁକରି ସେ ଜିନିଷଟି ବଉଳ କାଠ ଦ୍ୱାରା ତିଆରି ହେଇଥାଏ। ତେଣୁକରି ମହାପ୍ରଭୁଙ୍କର ଶରୀର ସୁରକ୍ଷା ପାଇଁ ଏ ବ୍ୟବସ୍ଥା କରାଯାଇଥାଏ।
ଆସନ୍ତାକାଲି ଯୋଉ ସେନାପଟା ଲାଗି ମଧ୍ୟ ରହିଛି, ସେ ସେନାପଟା ଲାଗି ସମୟରେ ତ ଦର୍ଶନ ବନ୍ଦ ରହିବ ଆପଣ କହିଲେ, ସେନାପଟା ଲାଗି ଟିକେ କ'ଣ ରହିଛି?
ଶୁଣ, ସେନାପଟା ଲାଗି ହେଉଛି ମହାପ୍ରଭୁଙ୍କର ଯେତେବେଳେ ମହାପ୍ରଭୁ ନିଜେ ଆସିବେ, ମହାପ୍ରଭୁଙ୍କୁ ଯେତେବେଳେ ନେଇକରି ଆମେ ସମସ୍ତେ ଆସିବୁ, ସମସ୍ତ ଶହ ଶହ ସେବାୟତମାନେ ମହାପ୍ରଭୁଙ୍କୁ ଧରିକି ଆଣିବେ, ଦଇତାପତିମାନେ ପ୍ରମୁଖ ଭାଗରେ ରହିବେ। ତେଣୁକରି ତାଙ୍କର ଶରୀରରେ କୌଣସି ପ୍ରକାର ଆଞ୍ଚ ଆସିବ ନାହିଁ। ତେଣୁକରି ସେଭଳି ବ୍ୟବସ୍ଥା ମହାପ୍ରଭୁ କରିକି ଆମେ ଆଣିଥାଉ। ତେଣୁକରି ପୁଣି ମହାପ୍ରଭୁ ସିଂହାସନରେ ବସି ସାରିଲା ପରେ ପୁଣି ମହାପ୍ରଭୁ ସେନାପଟା ଲାଗି ଫିଟିଆଯାଏ। ଏମିତି ସବୁ ପ୍ରସ୍ତାବ ସେ ବ୍ୟବସ୍ଥା ଥାଏ। ତେଣୁକରି ଶରୀରର ସୁରକ୍ଷା ଦୃଷ୍ଟିରୁ ଏ କାର୍ଯ୍ୟ କରାଯାଇଥାଏ।
ଯେହେତୁ ଆମେ ଦେଖୁଛେ କେବଳ ବରିଷ୍ଠ ଦଇତାପତି ନୁହେଁ, ଆପଣ ମଧ୍ୟ କନିଷ୍ଠ ଦଇତାପତି, ଯୁବ ଦଇତାପତି ଏମାନଙ୍କୁ ମଧ୍ୟ ପ୍ରଶିକ୍ଷଣ ଦେଇଛନ୍ତି। ଗତ ବର୍ଷ ଆମେ ଦେଖିଲେ ଯେମିତି ଗୋଟେ ଅଘଟଣ ଘଟିଗଲା, ଚଳିତ ବର୍ଷ ଆପଣମାନେ କେତେ ସତର୍କ ଏବଂ ନିଜେ ସୁଦୃଢ଼ ଅଛନ୍ତି ନାଇଁ ଆମେ ମହାପ୍ରଭୁଙ୍କ ସେବା ଠିକ ଭାବେ କରିବୁ ଏବଂ ସମସ୍ତ ସହଯୋଗ ମଧ୍ୟ ଆବଶ୍ୟକ ରହିଛି, ସମନ୍ୱୟ ରହିଛି?
ନାଇଁ, ଶୁଣନ୍ତୁ, ସମସ୍ତ ଗଲାଥର ଗୋଟେ ମହାପ୍ରଭୁ ଖସି ପଡ଼ିଥିଲେ, ଯେଉଁ ମହାପ୍ରଭୁ ଖସି ପଡ଼ିଥିଲେ, ତେଣୁକରି ତାକୁ ଦୃଷ୍ଟିରେ ରଖିକରି ସମସ୍ତ ବନ୍ଦୋବସ୍ତ କରାଯାଇଛି। ଅଭିଜ୍ଞ ଦଇତାପତିମାନେ ରହିବେ ଏବଂ ଅଭିଜ୍ଞ ସେବାୟତମାନେ ଯେଉଁମାନଙ୍କର ଦାୟିତ୍ୱ ଅଛି ପହଣ୍ଡିରେ ସେମାନେ ରହିବେ। ରହିକରି ମହାପ୍ରଭୁ ଯେମିତି ତାଙ୍କର ମାନେ ଚାର ଉପରୁ ଚଢ଼ିବା, ଚାର ଉପରୁ ଓହ୍ଲେଇବା ଏବଂ ଆମର 7 ପାହାଚ, 22 ପାହାଚ ଏସବୁ କଠିନ ଜାଗାମାନଙ୍କରେ ତାଙ୍କ ପୁରା ଦୃଷ୍ଟି ଦିଆଯିବ। ଭଲ ଭାବରେ କେମିତି ପହଣ୍ଡି ହେଇକରି ମହାପ୍ରଭୁ ଯିବେ ଏବଂ ମହାପ୍ରଭୁଙ୍କର ଶ୍ରୀରଙ୍ଗ ପ୍ରତି କୌଣସି ବିପଦ ସୃଷ୍ଟି ନ ହେବ, ସେ ସମସ୍ତ ବ୍ୟବସ୍ଥା କରାଯାଇଛି। ଆମେ ଆଶା କରୁଛୁ ସେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପହଣ୍ଡି ଶୃଙ୍ଖଳିତ ହେବ, ଯାତ୍ରା ବି ଶୃଙ୍ଖଳିତ ହେବ।
ଆମେ ଜାଣିଛେ ଶ୍ରୀଯୁକ୍ତ ବିନାୟକ ବାବୁ, ଯେହେତୁ ନୀତିକାନ୍ତି ଚୂଡ଼ାନ୍ତ ହୋଇସାରିଛି, ଭକ୍ତମାନେ ମଧ୍ୟ ପ୍ରସ୍ତୁତ ହୋଇସାରିଲେଣି, ଏବେ ଅପେକ୍ଷା ରହିଛି ମହାପ୍ରଭୁଙ୍କର ଆଗମନକୁ, କାରଣ ମହାପ୍ରଭୁ ରତ୍ନବେଦୀ ଛାଡ଼ି ସ୍ନାନବେଦୀକି ଆସିବେ। ତେଣୁ ସ୍ନାନବେଦୀରେ ପହଣ୍ଡି କଥା କୁହନ୍ତୁ, ଜଳ ଲାଗି କଥା କୁହନ୍ତୁ, ତା ସହିତ ହାତୀ ବେଶ କଥା କୁହନ୍ତୁ, ଏ ସବୁ କେମିତି ସୁରୁଖୁରୁରେ ଶୃଙ୍ଖଳିତ ଭାବେ ଭକ୍ତମାନେ ଦର୍ଶନ କରିପାରିବେ, ସେ ନେଇ ଉତ୍ତମ ସମନ୍ୱୟ କେମିତି ରହିଛି ପ୍ରଶାସନ ସହିତ ଆପଣଙ୍କର?
ମାନେ ସମସ୍ତ ପ୍ରଶାସନ ସହିତ, ଜିଲ୍ଲାପାଳଙ୍କ ସହିତ, ରାଜ୍ୟ ସରକାରଙ୍କ ସହିତ ସମସ୍ତ ଆଲୋଚନା ହେଇଛି। ସମସ୍ତଙ୍କ ସାଙ୍ଗରେ ସମନ୍ୱୟ ଭାବରେ ରକ୍ଷା କରିକିରି ମହାପ୍ରଭୁଙ୍କର ନୀତିକାନ୍ତି କରାଯିବ। ଏଇଟା ଜଗନ୍ନାଥ ମହାପ୍ରଭୁଙ୍କର ଯାତ୍ରା, ତେଣୁକରି ଏଇ ଯାତ୍ରାକୁ ସମସ୍ତେ ଆମେ ନିଜର ଭକ୍ତି ଭାବ ସହିତ ଏଇ ଯାତ୍ରାକୁ କେମିତି ସାରିବୁ ଏବଂ ମହାପ୍ରଭୁଙ୍କୁ ସ୍ନାନ ଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରା ଏବଂ ନୀଳାଦ୍ରି ବିଜେ କେମିତି ଭଲ ଭାବରେ କରିକିରି ପୁଣି ମହାପ୍ରଭୁଙ୍କୁ ଆଣିକିରି ରତ୍ନ ସିଂହାସନରେ ରଖିବୁ, ସେ ବନ୍ଦୋବସ୍ତ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।
ଗୋଟେ ବଡ଼ ଚ୍ୟାଲେଞ୍ଜ ଆମେ ଦେଖୁଛେ, କାରଣ ଆମେ ଦେଖୁଛେ ଯେଉଁଭଳି ଭାବେ ମୁଣ୍ଡ ଉପରେ ପ୍ରବଳ ଖରା, ତା ସହିତ ଗୁଳୁଗୁଳି, ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ ଆଉ ଗୋଟେ ଦିନ ପରେ, ତେଣୁ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି?
ନାଇଁ, ବ୍ୟବସ୍ଥା ଶୃଙ୍ଖଳିତ ଭାବରେ ସମସ୍ତ କାର୍ଯ୍ୟ ଚାଲିଛି ଏବଂ ସରକାରଙ୍କ ତରଫରୁ ସବୁ ବନ୍ଦୋବସ୍ତ କରାଯାଇଛି। ମନ୍ଦିର ପ୍ରଶାସନ ତରଫରୁ ବି ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତଙ୍କ ସହଯୋଗରେ ଆମର ମହାପ୍ରଭୁଙ୍କ ଯାତ୍ରା ଭଲ ଭାବରେ ହେବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଇତିଶ୍ରୀ ଆମକୁ ବିସ୍ତୃତ ଭାବେ ସୂଚନା ଦଉଥିଲେ ବରିଷ୍ଠ ଦଇତାପତି ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର। ଯେହେତୁ ଆଜି ଦଇତାପତି ମାନେ ପ୍ରବେଶ କରିଛନ୍ତି, ଆମେ ମଧ୍ୟ ନ୍ୟୁଜ୍ 7 ମାଧ୍ୟମରେ ଅଗଣିତ ଦର୍ଶକମାନଙ୍କୁ, ଜଗନ୍ନାଥ ପ୍ରେମୀମାନଙ୍କୁ ଦେଖେଇଛେ ଭିଜୁଆଲ। ଏବଂ ବିଶେଷ କରି ଦଇତାପତି ମାନଙ୍କର 365 ଦିନ ସେବା ଥିଲେ ମଧ୍ୟ ସ୍ନାନ ପୂର୍ଣ୍ଣିମା ଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି, କାରଣ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସୁରକ୍ଷା ଦାୟିତ୍ୱ ସମ୍ପୂର୍ଣ୍ଣ ଦଇତାପତିମାନଙ୍କ ଉପରେ ନିର୍ଭର କରିଥାଏ। ତେଣୁ ମହାପ୍ରଭୁଙ୍କର ସେବା ପୂଜା ନୀତିକାନ୍ତି କେମିତି ସୁଚାରୁ ରୂପେ କରିବେ ସେ ନେଇ ସମସ୍ତେ ପ୍ରତିଶ୍ରୁତିବଦ୍ଧ ଅଛନ୍ତି। କନିଷ୍ଠ ଠାରୁ ଆରମ୍ଭ କରି ଯୁବ ସେବାୟତ ପର୍ଯ୍ୟନ୍ତ ସମସ୍ତଙ୍କୁ ମଧ୍ୟ ପ୍ରଶିକ୍ଷଣ ଦିଆଯାଇଛି। ତା ସହିତ ତିନି ପ୍ରଶାସନ, ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ସହିତ ମଧ୍ୟ ଉତ୍ତମ ସମନ୍ୱୟ ରଖାଯାଇଛି ଏବଂ ବିଶେଷ କରି ଛତିଶା ନିଯୋଗର ଯେହେତୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଛତିଶା ନିଯୋଗ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ଯେ ମହାପ୍ରଭୁଙ୍କର ଏହି ବିଶ୍ୱ ପ୍ରସିଦ୍ଧ ଯାତ୍ରାକୁ କେମିତି ଶୃଙ୍ଖଳିତ ଏବଂ ସୁରୁଖୁରୁରେ ସମ୍ପନ୍ନ କରିବେ, ସେ ନେଇ ମଧ୍ୟ ସମସ୍ତ ପ୍ରୟାସ ଚାଲିଛି। ଇତିଶ୍ରୀ।
ବିଲକୁଲ ଚନ୍ଦ୍ରଶେଖର, ଆପଣ ଯେମିତି କଥା ବି ହେଉଥିଲେ ବିନାୟକ ଦାସ ମହାପାତ୍ରଙ୍କ ସହିତ ଏବଂ ଆପଣ ଯେମିତି କହୁଛନ୍ତି ଇଏ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, କାରଣ ଶ୍ରୀଜୀଉମାନଙ୍କର ଶ୍ରୀଅଙ୍ଗର ସୁରକ୍ଷା ଦାୟିତ୍ୱ ବର୍ତ୍ତମାନ ଏମାନଙ୍କ ଉପରେ। ଏବଂ ଯଦି କୁହାଯାଇପାରିବ ସ୍ନାନ ଯାତ୍ରାଠୁ ନେଇକି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେତେବେଳେ କୌଣସି ପ୍ରକାର କ୍ଷତି ନ ହୁଏ, ସୁରୁଖୁରୁରେ ସବୁ ଜିନିଷ ସରିବ। ଏବଂ ଆମେ ବାରମ୍ବାର ଦେଖିଛୁ, ଯେଉଁ କଥା ଆପଣ ମଧ୍ୟ ପଚାରୁଥିଲେ ଏବଂ କେତେ ପ୍ରଶିକ୍ଷଣ ଦିଆଯାଇଛି ଏବଂ ତାର ଉତ୍ତର ମଧ୍ୟ ରଖିଲେ ବିନାୟକ ଦାସ ମହାପାତ୍ର। କିନ୍ତୁ ସବୁଠୁ ବଡ଼ କଥା ଆଉ ଗୋଟିଏ କଥା, ସବୁବେଳେ ଆରଥର ଯେତେବେଳେ ଆର ଗତ ରଥଯାତ୍ରା ସମୟରେ ଗୋଟେ କଥା ଉଠିଥିଲା, ଯେଉଁମାନଙ୍କର ଦାୟିତ୍ୱ ନଥିଲା ଅଯଥା ଭିଡ଼ ଜମାଉଥିଲେ, ସେଇଟାକୁ ନେଇକି କେତେ ଷ୍ଟ୍ରିମଲାଇନ୍ କରାଯାଇଛି ବା ଏଇ କଥାକୁ ନେଇକି ସବୁ ଦଇତା ମାନେ କେତେ ଦୃଷ୍ଟି ଦେବେ?
ଦେଖନ୍ତୁ ଇତିଶ୍ରୀ, ଆପଣ ଯୋଉ କଥା କହିଲେ, ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତ ମଧ୍ୟରେ ଆଲୋଚନା ହୋଇଥିଲା, ତା ସହିତ ଛତିଶା ନିଯୋଗ ବୈଠକରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ବିଶେଷ କରି ଆମେ କହିବା ଯେ ମହାପ୍ରଭୁଙ୍କର ସେବା ପୂଜା ସମୟରେ କିମ୍ବା ପହଣ୍ଡି ସମୟରେ ଆପଣ ଦେଖନ୍ତୁ, ଯେଉଁ ସେବାୟତମାନଙ୍କର ଆବଶ୍ୟକ ନଥାଏ ସେମାନେ ମଧ୍ୟ ସେଠାରେ ଉପସ୍ଥିତ ଥାନ୍ତି, ଯାହାଫଳରେ ମହାପ୍ରଭୁଙ୍କର ପହଣ୍ଡି କଥା କୁହନ୍ତୁ, ନୀତିକାନ୍ତି କଥା କୁହନ୍ତୁ, ଗୋଟେ ଅସୁବିଧା ସୃଷ୍ଟି ହୋଇଥାଏ। ବିଭିନ୍ନ ସମୟରେ ଆପଣ ଦେଖୁଥିବେ ମୋବାଇଲ ଫୋନର ବହୁଳ ବ୍ୟବହାର ହୋଇଥାଏ, ଯାହାଫଳରେ ମଧ୍ୟ ଗତ ବର୍ଷ ଗୋଟେ ଅଘଟଣ ଘଟିଲା ଏବଂ ୟାକୁ ନେଇକି ମଧ୍ୟ ବରିଷ୍ଠ ଦଇତାପତି ତଥା ଜଗନ୍ନାଥ ସ୍ୱାଇଁ ମହାପାତ୍ର ଯିଏ ରହିଛନ୍ତି ଜଗନ୍ନାଥ ପାଣଗ୍ରାହୀ, ସିଏ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ, ବିନାୟକ ଦାସ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ। ଆମେ ସେ ବିଷୟରେ ଟିକେ ଆଲୋଚନା କରିବା। ଆଜ୍ଞା, ବଡ଼ କଥା ହେଉଛି ଆମେ ଦେଖୁଛେ ଯେଉଁ ସେବାୟତମାନଙ୍କର ଆବଶ୍ୟକତା ରହିଛି, ଯେଉଁମାନେ ପାଳିଆ ସେବାୟତ, ଆପଣମାନଙ୍କର ତ ବିଶେଷ ଭୂମିକା ରହିଛି, କିନ୍ତୁ ଯେଉଁମାନଙ୍କର ଆବଶ୍ୟକ ନାହିଁ ସେମାନେ ମଧ୍ୟ ପହଣ୍ଡି ସମୟରେ ଆମେ ଦେଖିଥାଉ ଉପସ୍ଥିତ ରହିଥାନ୍ତି, ଯାହାଫଳରେ ଆପଣମାନଙ୍କୁ ଗୋଟେ ଅସୁବିଧା ହୋଇଥାଏ ଠାକୁରଙ୍କର ପହଣ୍ଡି ହଉ, ସେବା ପୂଜା ହଉ, ଏସବୁ କରିବା ପାଇଁ।
ମାନେ ବହୁତ ଲୋକ ଯେତିକି ଆବଶ୍ୟକତା ତାଠୁ ବହୁତ ସଂଖ୍ୟକ ପହଣ୍ଡିରେ ରହୁଛନ୍ତି ଲୋକ, ଯାହାଦ୍ୱାରା ପହଣ୍ଡିରେ ଟିକେ ବିଶୃଙ୍ଖଳା ଦେଖାଯାଉଛି। ଆଉ ଏଥର ତାକୁ ଶୃଙ୍ଖଳିତ କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ମନ୍ଦିର ପ୍ରଶାସନ ତରଫରୁ। ଯେଉଁମାନଙ୍କର ଦାୟିତ୍ୱ ପହଣ୍ଡିରେ ଅଛି ସେଇମାନେ ହିଁ ପହଣ୍ଡି କରିବେ।
ତା ସହିତ ଆମେ ଦେଖୁଛେ ବରିଷ୍ଠ ଅଧିକାରୀମାନଙ୍କୁ ମଧ୍ୟ ମୁତୟନ କରାଯିବ ଏବଂ ଗୋଟେ ଟିମ୍ ଗଠନ କରାହବ। ପ୍ରତି ବିଗ୍ରହମାନଙ୍କ ପାଇଁକା ଗୋଟେ ଗୋଟେ ଦଳ ରହିବେ, ସେ ଦଳମାନେ ମ୍ୟାନେଜ କରିବେ ଯେ କେମିତି ଆମେ ଠାକୁରଙ୍କ ପହଣ୍ଡିକି ସୁରୁଖୁରୁରେ କରିପାରିବା।
ହଁ, ସେ ବ୍ୟବସ୍ଥା ବି କରାଯାଇଛି ନିଜ ତରଫରୁ। ସବୁ ଦଇତାପତିମାନେ ରହିକିରି, ଯେଉଁ ଅଭିଜ୍ଞ ଦଇତାପତିମାନେ ରହିବେ ଏବଂ ଯେଉଁମାନେ ପହଣ୍ଡିରେ ପୁରା ପାରଙ୍ଗମ ସେମାନଙ୍କୁ ବି ରଖାଯିବ। ସମସ୍ତଙ୍କୁ ରହିକିରି ମହାପ୍ରଭୁଙ୍କୁ ଶୃଙ୍ଖଳିତ ଭାବରେ ନେବା ଆଣିବା ଦାୟିତ୍ୱରେ ତଦାରଖ ବି ଅଭିଜ୍ଞ ଦଇତାପତିମାନେ କରିବେ। ଯାହା ବି ହଉ ଶୃଙ୍ଖଳିତ ଭାବେ ସବୁ କାମ ହେବ।
ଆପଣ ହେଉଛନ୍ତି ବରିଷ୍ଠ ଦଇତାପତି ସେବାୟତ।
ବିଲକୁଲ
ଯୋଉ ଯୁବକମାନେ ମୋବାଇଲ ମାଧ୍ୟମରେ ଫଟୋ ଉତ୍ତୋଳନ କରିଥାନ୍ତି ରଥ ପାଖରେ, ସେମାନଙ୍କୁ ଆପଣଙ୍କ ପକ୍ଷରୁ କଣ ମେସେଜ ରହିବ ଏବଂ କିଭଳି ଭାବେ ସେ କଟକଣାକୁ ସେମାନେ ମାନିବେ ଏବଂ ଉଲ୍ଲଂଘନ କରିବେନି, ସେ ନେଇ କଣ ରହିବ ମତାମତ ଆପଣଙ୍କ?
ନାଇଁ, ମୋବାଇଲ ଉପରେ ପୁରା ବାରଣ କରାଯାଇଛି। ବହୁତ ମୋବାଇଲ ଯେଉଁମାନେ ରଥ ଉପରେ ଚଢ଼ିକିରି
ବିଲକୁଲ, ଇଏ ସବୁଠୁ ପ୍ରମୁଖ ପ୍ରଶ୍ନ ଚନ୍ଦ୍ରଶେଖର, ଯେ ଇଏ ମୋବାଇଲ ପ୍ରୀତି, ସେଲଫି ମୋହ ଟିକେ ନିୟନ୍ତ୍ରଣକୁ ଆଣିବାକୁ ପଡ଼ିବ ଆମର ଯେଉଁ ଯୁବ ଦଇତାପତି ମାନେ ଅଛନ୍ତି।
ମୋବାଇଲ।
ଏବଂ ଯେଉଁ କଥା ବିଶ୍ୱବସୁ ବିନାୟକ ଦାସ ମହାପାତ୍ର ମଧ୍ୟ କହୁଛନ୍ତି, ୟା କଟକଣା ଲାଗିଛି ଏବଂ କେତେ କଟକଣା ଲାଗିଛି, କେତେ ସହଯୋଗ ଦଇତାମାନଙ୍କ ପକ୍ଷରୁ ମିଳୁଛି ଏବଂ ପ୍ରଶାସନ ଯେଉଁ ପ୍ରକାର କଟକଣା କରିଛି କେତେ ମାନୁଛନ୍ତି, ସବୁକୁ ଦେଖିବାକୁ ବାକି ରହିଲା। ଏବଂ ଗୋଟିଏ ଦିନ ପରେ ଏମାନଙ୍କର ଯଦି ଦଇତାମାନଙ୍କର ଯଦି ଦେଖିବା ଆରମ୍ଭ ହୋଇଯିବ ତାଙ୍କର ନୀତିକାନ୍ତି। ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ପାତ୍ର ଆମ ସହିତ ଥିଲେ, ଆମ ପୁରୀର ସିନିୟର ରିପୋର୍ଟର, ତାଙ୍କ ସହିତ ବିନାୟକ ଦାସ ମହାପାତ୍ର ଥିଲେ, ଅଧିକ ଆଲୋଚନା କରୁଥିଲେ।